ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ଏବଂ ନୂଆ ରେସିପିକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପିଟି। ପିଠା ପାଇଁ ଆମେ ଏଠି ନେଇଯିବା ପିଠା ଚାଉଳ, ଯେଉଁଟାକି ଗୋଟେ ଗ୍ଲାସ୍। ଦେଖନ୍ତୁ, ମୁଁ ନେଇଯାଇଛି। ଚାଲନ୍ତୁ, 5ରୁ 6 ଘଣ୍ଟା ଚାଉଳଟିକୁ ଭଲ ଭାବରେ ଧୁଆଧୁଇ କରିକି ପାଣିରେ ଭିଜେଇ ନେବା। 5ରୁ 6 ଘଣ୍ଟା ଦେଖନ୍ତୁ, ପିଠା ଚାଉଳଟି ଭିଜିବାର ହେଇଗଲାଣି। ଚାଲନ୍ତୁ, ଭଲ ଭାବରେ କ'ଣ କରିବା ନା ଗୋଟେ ଫାଇନ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବା। ଆପଣମାନେ ଚାହିଁଲେ ଏଠି ଚାଉଳ ଚୁନା ମଧ୍ୟ କରିପାରିକି। ମିକ୍ସିରେ ଆମେ ଚାଉଳଟି ଦେଇ ନେଇଛେ। ଦେଖନ୍ତୁ, ପାଣି ବେଶୀ ଦେବାନି, ଟିକେ ଅଳ୍ପ ପାଣି ଦେବା। ସେଥିରେ କିଛି ଖଣ୍ଡ ନଡ଼ିଆ ପକାଇଦେବା, 4-5 ଖଣ୍ଡ ପାଖାପାଖି ନଡ଼ିଆ ପକାଇ ନେବେ। ପିଠାର ଟେଷ୍ଟଟି ଏକଦମ ଦୁଇଗୁଣା ବଢ଼ିଯିବ। ଚାଲନ୍ତୁ, ବାଟି ନେବା। ଚାଉଳ ଟିକେ ଆମେ ଭଲ ଭାବରେ ଦେଖନ୍ତୁ ଏଠି ଫାଇନ୍ କରିକି ବାଟି ନେଇଛେ। ସୋଦୁଅର କନସିଷ୍ଟେନ୍ସିଟା ଦେଖନ୍ତୁ, ଏଇଭଳି ଭାବରେ ରହିବ, ଦେଖିପାରୁଥିବେ। କାହିଁକିନା ଠିକ୍ ମେଜରମେଣ୍ଟରେ ଆମେ ଏଠି ପିଠାଟି କଲେ ପିଠାଟି ଏକଦମ ନରମ ହେବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା ଗୋଟେ ମେଜରମେଣ୍ଟ କହିବାକୁ ଚାହୁଁଛି। ଯେହେତୁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଏଠି ମୁଁ ଅଧ ଗ୍ଲାସ୍ ପାଣି ଦେଇକି ଚାଉଳଟି ଗ୍ରାଇଣ୍ଡିଙ୍ଗ କରିଛି। ଏଇଠି ଆମେ ନେଇଯାଇଛେ ପ୍ରାୟ 150ରୁ 200 ଗ୍ରାମ ପାଖାପାଖି ଗୁଡ଼। ଏଠି ରଖିଛି କିଛି ପାନମଧୁରୀ, ଗୋଟେ ତେଜପତ୍ର, କିଛି ନଡ଼ିଆ ଯେଉଁଟା କେମିତି ଖଣ୍ଡ ଖଣ୍ଡ କରି କାଟିକି ରଖିଛେ, ଆଉ କିଛି କାଜୁ ଆଉ କିଛି କିସମିସ୍, ଆଉ ଟିକେ ଜୁଆଣି ନେଇଛେ ଭଲ ଫ୍ଲେଭର୍ ପାଇଁ। ଚାଲନ୍ତୁ, କଡ଼େଇ ବସେଇବା। କଡ଼େଇଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ, ସେଥିରେ ଦେଇନେବା ଗୋଟେ ଚାମଚ ଗୁଆ ଘିଅ। ଏବେ ରଖିଥିବା ନଡ଼ିଆ ଏବଂ କାଜୁ ଖିସମିସକେ ଚାଲନ୍ତୁ ଟିକେ ଭାଜି ନେବା। ହାଲକା ଭାବରେ ଭାଜି ନେବା। ନଡ଼ିଆ ଏବଂ କାଜୁ କିସମିସଟି ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏଇଠି ଯେହେତୁ ଆମେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲେ, ଏଠି 2 ଗ୍ଲାସ୍ ଚାଉଳ ଆମେ ମେଜରମେଣ୍ଟ କରିକି ପାଣି ଏଠି ଦେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଲେ, ଆଉ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଯେହେତୁ ଆମେ ଚାଉଳରେ ପୁଣି ଅଧ ଗ୍ଲାସ୍ ପାଣି ଦେଇକି ଚାଉଳଟି ବାଟିଥିଲେ। ଚାଲନ୍ତୁ, ଏବେ ଏଥିରେ ଏଇ ପାଣିରେ ପକାଇ ନେବା କିଛି ତେଜପତ୍ର, ଜୁଆଣି ଏବଂ ପାନମଧୁରୀ। ଗୁଡ଼ଟି ରଖିଛେ, ଗୁଡ଼ଟି ମଧ୍ୟ ଦେଇଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଚାଲନ୍ତୁ, ଟିକେ ଲିଡ୍ଟି ଲଗାଇ ନେବା। ଭଲ ବାସ୍ନା ଆଉ ଫ୍ଲେଭର୍ ପାଇଁ ଗୋଟେ ଚାମଚ ଗୁଆ ଘିଅ ମଧ୍ୟ ଆମେ ଏଠି ପକାଇ ନେବା। ଏବେ ଆମେ ପକାଇ ନେବା କିଛି ସ୍ୱାଦ ଅନୁସାରେ ଲୁଣ। ପାଣିଟି ଆମର ଫୁଟିବାକୁ ଲାଗିଲାଣି। ଚାଲନ୍ତୁ, ରଖିଥିବା ଚାଉଳର ବ୍ୟାଟରଟିକୁ ଧୀରେ ଧୀରେ କରିକି ଦେଇନେବା। ଧୀରେ ଧୀରେ ଏମିତି କରିକି ଦେଇଦେବେ। ଭଲ ଭାବରେ ବ୍ୟାଟରଟିକୁ ଆମେ ଯେ ପର୍ଯ୍ୟନ୍ତ ଜନ୍ତୁଣି ଏଠିରେ ସେପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଧୀରେ ଧୀରେ କରିକି ଏମିତି ଚଲାଉନଥିବା। ବିଲକୁଲ ବି ରହିବେନି, ଚଲେଇବେ, ନହେଲେ ଆମର ଜନ୍ତୁଣିଟା କ'ଣ ହେବ ନା ଏଠି ଲାଗିଯିବ କଡ଼େଇରେ। ଦେଖନ୍ତୁ, ଏଠି ଜନ୍ତୁଣିର ସେପ୍ ହେଇ ଆସୁଛି, ଦେଖିପାରୁଥିବେ ତ। ଯେତେବେଳେ ଆମର ଜନ୍ତୁଣିଟା ଏଠି ପରଫେକ୍ଟ ଭାବରେ ହେଇଯିବ ନା, ବିଲକୁଲ ବି କଡ଼େଇରେ ଲାଗିବନି, ଆରାମସେ ପୁରା ବନିଯିବ। ଦେଖନ୍ତୁ, ଏଭଳି ଭାବରେ କନଷ୍ଟାଣ୍ଟଲି ଏମିତି ଆମେ କରିବା। ଦେଖିପାରୁଥିବେ ଜନ୍ତୁଣିଟା ଆମର କେମିତି ହେଇ ଆସୁଛି ଧୀରେ ଧୀରେ, ବିଲକୁଲ ବି କ'ଣ କଡ଼େଇରେ ଏଠି ଲାଗୁନି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଜନ୍ତୁଣିଟା ଆମର ଦେଖନ୍ତୁ, ଟେକ୍ସଚରରୁ ଜଣାପଡ଼ୁଥିବ କେତେ ସଫ୍ଟ ହେଇଛି।
ଏଇଭଳି ଭାବରେ ଆମର ଟେକ୍ସଚର୍ଟି ରହିବ ଜନ୍ତୁଣୀର। ଏକଦମ ପରଫେକ୍ଟ ମାପ ସହିତ କଲେ କ'ଣ ହେବ ନା, ଆମର ପିଠାଟି ଏଠି ଜନ୍ତୁଣୀଟି ମଧ୍ୟ ଭଲ ବନିବ ଏବଂ ପିଠାଟି ମଧ୍ୟ ବହୁତ ସଫ୍ଟ ଏବଂ ନରମ ବନିବ। ଦେଖନ୍ତୁ, ଜନ୍ତୁଣୀ ତ ଆମର ପ୍ରସ୍ତୁତ ହେଇଛି। ଚାଲନ୍ତୁ କାଢ଼ି ନେବା, ଗ୍ୟାସ୍ଟି ଅଫ୍ କରିଦେବା। ଏବେ ଆମେ ଗୋଟେ କେକ୍ ବେସ୍ଟି ନେଇଯିବା। ଚାଲନ୍ତୁ ସେଥିରେ କିଛି ଘିଅ କିମ୍ବା ତେଲ ଲଗାଇ ନେବା। ଏଠି କିଛି ତେଲ ଏମିତି ଚାରିପଟକୁ ଦେଇଦେଇଛି। ଜନ୍ତୁଣୀଟାକୁ ଆମେ କ'ଣ କରିବା ନା, ଭଲ ଭାବରେ ଚାଲନ୍ତୁ ଏ କେକ୍ ବେସ୍ରେ ଚାରିଆଡ଼କୁ କେମିତି ସମାନ କରିକି ଦେଇଦେବା। ଦେଖିପାରୁଥିବେ, ଖୁବ୍ କମ୍ ସମୟ ମଧ୍ୟରେ ଆମର ଏ ପିଠାଟି ରେଡ଼ି ହେଇଯିବ। ଯେହେତୁ ଜନ୍ତୁଣୀଟା ଆମର କ'ଣ କରିଛି, ବହୁତ ତାତିଛି, ସେଥିପାଇଁ କ'ଣ କରିବା ନା, ଚାମଚରେ ଏମିତି ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ନହେଲେ ଆପଣମାନେ ଚାହିଁଲେ ଟିକେ ତେଲ ହାତ ହେଇଯିବେ। ତେଲ ହାତ ହେଇକି ଏମିତି ଟିକେ ଚାରିଆଡ଼କୁ ଦେଖନ୍ତୁ ପୁରା ସମାନ କରିନେବେ। ଦେଖିପାରୁଥିବେ, ଚାରିଆଡ଼କୁ ଏମିତି ସମାନ କରିନେଇଛି। ଏବେ ଆମେ ସେଇ ସେମ୍ କଡ଼େଇରେ ଦେଇଦେବା କିଛି ଲୁଣ। ଦେଖିପାରୁଥିବେ, ଲୁଣଟାକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ଦେଖିପାରୁଥିବେ, ଏବେ ଆମେ ଜନ୍ତୁଣି କ'ଣ କରିବା, ଯେଉଁ ବେସ୍ ସହିତ ଦେଇ ଦେଇଛେ ଭଲ ଭାବରେ, ସେ ଲୁଣ ଉପରେ ଏମିତି ରଖିନେବା। ଆଉ ଚାଲନ୍ତୁ ଲିଡ୍ଟି ଲଗେଇଦେବା। 30 ମିନିଟ୍ ପାଖାପାଖି ଲିଡ୍ଟି ଲଗେଇଦେବା। ଗ୍ୟାସ୍ ଟିକେ ସିମ୍ କରିଦେବା। ମଝିରେ ମଝିରେ ପିଠାଟିକୁ ଟିକେ ଚେକ୍ କରିନେବା, ଦେଖିବା କେମିତି କ'ଣ ହେଇଛି। ଏବେ ତ ପ୍ରାୟ 15 ମିନିଟ୍ ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ପିଠାର କଲର୍ଟି କେତେ ସୁନ୍ଦର ଭାବରେ ବନିଗଲାଣି। ଚାଲନ୍ତୁ ଆଉ 10 ମିନିଟ୍ ପାଇଁ ଟିକେ ପିଠାଟି ହେବାକୁ ଦେବା, କାହିଁକିନା ଦେଖନ୍ତୁ ଆମର ଚାରିପଟଟି ପିଠାଟି ବିଲକୁଲ ବି ଏଠି ଛାଡ଼ିନି, ଟିକେ ଟିକେ ଜଷ୍ଟ ଛାଡ଼ି ଆସୁଛି। ଆଉ 15 ମିନିଟ୍ ସେମିତି ଆମେ ଲିଡ଼୍ ଲଗେଇକି ରଖିନେବା। ଚାଲନ୍ତୁ ପିଠାଟିକି ଚାଲନ୍ତୁ ଆମେ ଗରମରେ କିଛି ସମୟ ଛାଡ଼ି ନେବା। ପ୍ରାୟ 10 ମିନିଟ୍ ପାଖାପାଖି ଗରମରେ ରଖିଲା ପରେ ତାପରେ ପିଠାଟି ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଯିବ ଆମେ କାଟିବା। ଥଣ୍ଡା ହେଲା ପରେ ଦେଖିପାରୁଥିବେ ଆମର ପିଠାଟି କେଡ଼େ ସୁନ୍ଦର ଭାବରେ ଏଠି ଉଠିଯାଇଛି। ଦେଖନ୍ତୁ, ଏକଦମ ଦେଖନ୍ତୁ ପୁରା ନରମ ହେଇଛି ପିଠାଟି ଆମର। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ପିଠାଟି ଏବେ କାଟିବା, ଦେଖେଇଦେବି କେତେ ନରମ ହେଇଛି। ଦେଖିପାରୁଥିବେ ପିଠାଟି ଆମର କେତେ ସୁନ୍ଦର ହେଇଛି। ଦେଖନ୍ତୁ ପୁରା ନରମ ହେଇକି ପୁରା ସ୍ପଞ୍ଜି ଟାଇପ୍ର ହେଇଛି। ଏମିତି ସଠିକ୍ ମାପରେ ପିଠାଟି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଛୋଟ ପିଲା ତ ମାଗି ମାଗି କେତେବେଳେ ଖାଇଦେବେ, ଜଣାପଡ଼ିବନି। ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ନମସ୍କାର।